ଲୋଭ କରିବା ଯୁବକଙ୍କୁ ପଡ଼ିଗଲା ମହଙ୍ଗା। 20 ଲକ୍ଷ ପାଇବା ଆଶାରେ ଦେଇଦେଲେ ୫ ଲକ୍ଷ ଟଙ୍କା। ଶେଷରେ 20 ଲକ୍ଷ ଟଙ୍କା ବଦଳରେ ମିଳିଲା ବାଲି ବାକ୍ସ। ଏଭଳି ଏକ ଠକାମିର ଶିକାର ହୋଇଛନ୍ତି ଯୁବକ। ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତର ନାରାୟଣ ସେଠୀଙ୍କ ପାଖକୁ ଗତ ଫେବୃଆରୀ 16 ତାରିଖ ଦିନ ଏକ ଫୋନ୍ କଲ୍ ଆସିଥିଲା, ଯେଉଁ ଫୋନ୍ କଲ୍ରେ ଜଣେ ଯୁବକ କହିଥିଲେ କି 500 ଟଙ୍କିଆ ନୋଟ୍ ୫ ଲକ୍ଷ ଟଙ୍କା ଆମକୁ ଦେଲେ ତମକୁ ଚାରି ଗୁଣ ଅର୍ଥାତ୍ 20 ଲକ୍ଷ ଟଙ୍କା ମିଳିବ। ଏଭଳି ଲୋଭ ଦେଖାଇଥିଲେ, ଯାହାକୁ ଶୁଣିବା ପରେ ଲୋଭରେ ନାରାୟଣ ସେଠୀ 17 ତାରିଖ ଦିନ ଟଙ୍କା ନେଇ ଚଣ୍ଡିଖୋଲ ପାରାଦୀପ ରୋଡ ଟୋଲଗେଟ୍ ପାଖକୁ ଯାଇଥିଲେ। ପରେ ଯେଉଁ ବ୍ୟକ୍ତି ଫୋନ୍ କରିଥିଲେ, ଦୁଇ ଜଣ ଯୁବକ ନାରାୟଣଙ୍କୁ ଭେଟି ତାଙ୍କ ପାଖରୁ ୫ ଲକ୍ଷ ଟଙ୍କା ନେଇଥିଲେ। ଏହାପରେ ତାଙ୍କୁ ଏକ ବାକ୍ସ ଦେଇଦେଇଥିଲେ, ଯେଉଁଥିରେ କି 20 ଲକ୍ଷ ଟଙ୍କା ଅଛି ବୋଲି କହିଥିଲେ। ପରେ ନାରାୟଣ ଏହି ବାକ୍ସଟିର ଚାବି ମାଗିବାକୁ ଫୋନ୍ କରିଥିବା ବେଳେ ଫୋନ୍ଟି ସୁଇଚ୍ ଅଫ୍ ଆସିଥିଲା।
ରାତି 9:30 ପାଖାପାଖି ହେବ, ବଡ଼ ଭାଇ ମୋତେ ଫୋନ୍ କଲେ। କହିଲେ ଏମିତିକି ମୋତେ ଜଣେ ଫୋନ୍ କରି କହୁଛି, ମୋ ପାଖରେ 100 ଟଙ୍କିଆ, ପୁରୁଣା 100 ଟଙ୍କିଆ, 50 ଟଙ୍କିଆ ବହୁତ ଗୁଡ଼ାଏ ହଜାର କୋଟି ଭଳି ଅଛି, ଆଉ ମୁଁ ତାକୁ 5 ଲକ୍ଷ ମୋତେ କହିଛନ୍ତି ଦେବା ପାଇଁ, 5 ଲକ୍ଷ ଦେଲେ।
କିଏ ସେ ଫୋନ୍, କିଏ ଫୋନ୍ କରିଥିଲା?
ଆମ ଭାଇ, ବଡ଼ ଭାଇ ହରିହର ସେଠୀ। 16 ତାରିଖ, 17 ତାରିଖ ଦିନ ସକାଳୁ ମୋତେ ଭାଇ ଫଟୋ ପଠାଇଲେ, 100 ଟଙ୍କିଆ ଫଟୋ। ଏଇ ଫଟୋ ସେ ପଠାଇଛନ୍ତି, ଦେଖନି ଚଳିବ ନା? ମୁଁ କହିଲି, ହଁ, ଇଏ ନୋଟ ତ ଚଳୁଛି ବ୍ୟାଙ୍କରେ। ହଉ, ଠିକ୍ ଅଛି, କଥା ହ। କଥା ହେଇକି ଭାଇ ମୋତେ 12ଟା ବେଳକୁ କହିଲେ, ହଁ, ମୁଁ କଥା ହେଇଛି, ପଇସା ତୁ ଆରେଞ୍ଜ କରିଛୁ ନା? ମୁଁ କହିଲି, ହଁ, ପଇସା ମୁଁ ଆରେଞ୍ଜ କରିଦେଇଛି। ହଉ, ଠିକ୍ ଅଛି, ତୁମେ କଥା ହୁଅ। ଭାଇ ସେଇଠୁ କଥା ହେଇକି 4ଟା ବେଳକୁ ମୋତେ ଫୋନ୍ କରି କହିଲେ, ହଁ, ଆମେ କଥା ହେଇଛି, ଆମେ କାଲି ସକାଳୁ ଯିବା ପାଇଁ କହିଛନ୍ତି ଚଣ୍ଡିଖୋଲ ପାଖକୁ। ଚଣ୍ଡିଖୋଲ ପାଖକୁ ଭାଇଙ୍କର ମୋର ଗଲୁ। ଚଣ୍ଡିଖୋଲ ଏଟିଏମ୍ରୁ ଲକ୍ଷେ ଟଙ୍କା ମୁଁ ଉଠେଇଛି। ଉଠେଇଲା ପରେ ତାଙ୍କୁ ଫୋନ୍ କଲେ ବଡ଼ ଭାଇ। ଫୋନ୍ କରିକି କହିଲେ, ସେ କହିଲେ ଯେ ପାରାଦ୍ୱୀପ ଲାଇନ୍ରେ ଆସ, ଟୋଲ୍ ଗେଟ୍ ପରେ ଆମେ ଅଛୁ। ମୁଁ ମୋର ଗଲି। ଯାଇକି ଠିଆ ହେଲା ପରେ ପୁଣି ଫୋନ୍ କଲେ। ଭାଇ ଓହ୍ଲେଇକି ଟୋଲ୍ ଗେଟ୍ ପାର ହେଇଗଲେ। ଗଲା ପରେ ତାଙ୍କ ସହିତ ଭେଟ ହେଲେ, କଥା ହେଲେ, ଭାଇଙ୍କୁ ପଇସା 100 ଟଙ୍କିଆ ଗୁଡ଼ାଏ ଦେଖାଇଲେ। ଦେଖାଇଲା ପରେ ମୁଁ ଗାଡ଼ିରେ ଥିଲି। ଭାଇ ମୋତେ ଫୋନ୍ କଲେ, ହଉ ଠିକ୍ ଅଛି, ତୁ ଆସିକି ପଇସାଟା ଦେଖ। ମୁଁ ଯେତେବେଳେ ତାଙ୍କ ଗାଡ଼ି ପାଖକୁ ଗଲି, ମୋତେ କହିଲେ, କାହିଁକି ଲେଟ୍ କରୁଛ, ପଇସାଟା ନେଇକି ଆସ, ପଇସାଟା ନେଇକି ପଳାଅ। ମୁଁ ସେଇଠୁ ଆସିଲି। ଆସିକି ଗାଡ଼ିରୁ 5 ଲକ୍ଷ ଗାଡ଼ି ଡିକିରେ ରଖିଥିଲି, ନେଇକି ଗଲି। ନେଇକି ଗଲା ପରେ ତାଙ୍କୁ ମୁଁ ପଇସାଟା ଦେଲି। ଦେଲା ପରେ ମୋତେ ସେ ଯେଉଁ ବ୍ୟାଗ୍ଟି ଦେଲେ, ମୁଁ ନେଇକି ଆସିକି ଗାଡ଼ିରେ ପହଞ୍ଚିକି ଦେଖିଲା ବେଳକୁ ଚାବି ପଡ଼ିଛି। ଚାବିଟା ପଡ଼ିଛି ଯେତେବେଳେ ମୁଁ ଭାଇ କହିଲି, ଭାଇ, ବ୍ୟାଗ୍ରେ ଚାବି ପଡ଼ିଛି, ଆଉ ତାଙ୍କୁ ଫୋନ୍ କର, ଚାବିଟା ଦେବେ। ଏତିକି କଥା ଭିତରେ ପଛକୁ ଅନେଇଲା ବେଳକୁ ସେ ପଳେଇ ଯାଇଛନ୍ତି। ଫୋନ୍ କଲେ ଭାଇ, ଫୋନ୍ କଲେ ଯେତେବେଳେ ତାଙ୍କ ନମ୍ବରଟି ରିଙ୍ଗ ହେଲା, ଫାଷ୍ଟ କାଟିଦେଲେ। ତାପରେ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ତାପରେ ମୁଁ କହିଲି, ପ୍ରଥମ ଯିଏ ଫୋନ୍ କରିଥିଲା ତାଙ୍କୁ ଫୋନ୍ କର। ସିଏ ଫୋନ୍ ହେଲା, ରିଙ୍ଗ ହେଲା, ସିଏ ବି ଫୋନ୍ କାଟିଦେଇ ସୁଇଚ୍ ଅଫ୍ କରିଦେଲେ।
ସେ ଲୋକ କିଏ ଆକ୍ଚୁଆଲି? ଆପଣ ଯିଏ ଫୋନ୍, ଆପଣ ତାଙ୍କୁ ଚିହ୍ନିଛନ୍ତି?
ତାଙ୍କ ନାଁଟା ଭାଇ କ'ଣ କହୁଥିଲେ, ବୁଲୁ ପତି।
ଆଚ୍ଛା, ଘର କୋଉଠି ଜାଣିଛନ୍ତି?
ଏବେ ଧରା ପଡ଼ିଲା ପରେ ମୁଁ ଜାଣିବା ପାଇଁ ପାଉଛି ଯେ ତାଙ୍କ ଘର ଦୋଳସାହି।
ଆଚ୍ଛା, ସେ ଯେଉଁ ଟଙ୍କା ଆପଣ ଖୋଲିଲା ପରେ ଚାବି?
ଟଙ୍କା ମାତ୍ର 100 ଟଙ୍କିଆ ପାଞ୍ଚଟା ଥିଲା, ଫଳ କାଗଜ, ବାଲି ଆଉ ଇଟା।
ତେବେ ଘରକୁ ଯାଇ ବାକ୍ସକୁ ଖୋଲି ଦେଖିଥିବା ବେଳେ ଏଥିରେ କିଛି 100 ଟଙ୍କିଆ ରହିଥିବା ବେଳେ ବାକ୍ସଟିରେ ସମ୍ପୂର୍ଣ୍ଣ ରୂପେ ବାଲିଗୋଡ଼ି ଭର୍ତ୍ତି ହୋଇଥିଲା। ଏସବୁ ଦେଖି ଗତ 22 ତାରିଖ ଦିନ ଭଦ୍ରକ ସାବରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରି ଏହି ସ୍କାମରେ ସମ୍ପୃକ୍ତ ଥିବା ଦୋଳସାହି ଜିତାନଗା ଅଞ୍ଚଳର ବୁଲୁ ପତି ଓ କଟକ ମାହାଙ୍ଗା ଥାନା କାଉଡ଼ାଖୋଳ ଅଞ୍ଚଳର ପ୍ରିୟରଞ୍ଜନ ନାୟକଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ନଗଦ 2,20,000 ଟଙ୍କା, ଚାରିଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟି ଜବତ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ସୌରଭ ଓତା ସୂଚନା ଦେଇଛନ୍ତି।
ଗତ 22/1/2024 ତାରିଖ ଦିନ ଆମ ସାବରଙ୍ଗ ଥାନାରେ ନାରାୟଣ ସେଠୀ ବୋଲି ଜଣେ ଲୋକ, ଯାହାଙ୍କର ଘର ବଣିଆ, ସେ ଆସି ରିପୋର୍ଟ କରିଥିଲେ କି ତାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା। ସେ ଅନନୋନ୍ ନମ୍ବରରେ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲା କି ତୁମେ ଯଦି 5 ଲାଖ୍ ଡିନୋମିନେସନ୍ର 500 ଟଙ୍କିଆ କରେନ୍ସି ତୁମେ ସେ ଆକ୍ୟୁଜ୍କୁ ଦେଇପାରିବ, ତାହେଲେ ସେ ତାକୁ ଫୋର୍ ଟାଇମ୍ସ କରିକି 20 ଲାକ୍ସ କରିକି ତାଙ୍କୁ ରିଟର୍ନ କରିବେ। ତ ଏ ବାବଦରେ ସେ ପ୍ରପୋଜାଲ୍ରେ ରାଜି ହୋଇକି, ଲାଳାୟିତ ହୋଇକି ସେ 18 ତାରିଖ ଦିନ ସେ କ୍ୟାସ୍ ଧରିକି ଯାଇଥିଲେ ଆମର ପାରାଦୀପ ଟୋଲଗେଟ୍ ପାଖକୁ, ଚଣ୍ଡିଖୋଲ ପାରାଦୀପ ଟୋଲଗେଟ୍ ପାଖକୁ। ସେଠି ସବସିକ୍ୱେଣ୍ଟଲି ଯାଇକି ସେ ଯେତେବେଳେ କ୍ୟାସ୍ ଦେଇଥିଲେ, ତାଙ୍କୁ ଆକ୍ୟୁଜ୍ ମାନେ ଗୋଟେ ବକ୍ସ ଦେଇଥିଲେ। ସେ ବକ୍ସ ଭିତରେ ଉପରେ କିଛିଟା 500 ଟଙ୍କିଆ ଆଉ 100 ଟଙ୍କିଆ କରେନ୍ସି ନୋଟ୍ସ ଥିଲା। ତ ସେଇଟାକୁ ସେ ଦେଖିକି ଭାବିଦେଲେ କି ସବୁତିକ ପଇସା ଅଛି। ତାପରେ ସେ ବକ୍ସଟାକୁ ଧରିକି ଫେରିଥିଲେ।
ଫେରିକି ଯେତେବେଳେ ଗାଡ଼ିରେ ଖୋଲିଲେ ବକ୍ସଟା, ଯେହେତୁ ତାଲା ପଡ଼ିଥିଲା ସେ ସମୟରେ ଭାଙ୍ଗି ନଥିଲେ। ତାପରେ ଖୋଲିଲା ପରେ ଦେଖିଲେ କି ଖାଲି ବାଲି, ଗୋଡ଼ି, ମାଟି ପଶିଛି ଆଉ କିଛିଟା ପ୍ୟାକିଂ ମେଟେରିଆଲ୍ ପଶିଛି। ଆଉ ଆକ୍ୟୁଜ୍ ତାଙ୍କର ୫ ଲକ୍ଷ ଟଙ୍କା ନେଇକି ପଳେଇଥିଲେ। ତ ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଜାଣିଲେ କି ଠକେଇର ଶିକାର ହେଇଛନ୍ତି, ସେ ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ସବସିକ୍ୱେଣ୍ଟଲି ଆମର ଏଠି ସାବରଙ୍ଗ ଥାନାରେ PS case number 24/24 under section 419, 420, 34 IPCରେ ଆମର କେସ୍ଟି ରେଜିଷ୍ଟର ହେଇଥିଲା। ଆଉ ଏହାର ତଦନ୍ତ ଭାର ନିଜେ ଆଇଆଇସି ସାବରଙ୍ଗ ନେଇଥିଲେ। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଏଠି ହେଇଥିଲା ଏ କେସ୍ର ତଦନ୍ତ ପାଇଁ, ଯାହାର ଲିଡରସିପ୍ ନିଜେ ଆଇଆଇସି ନେଇଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ କି ଆମର ଏଇ ସାବରଙ୍ଗ ଏରିଆର ଜଣେ ଲୋକ, ଯାହାଙ୍କର ନାଁ ହେଲା ବୁଲୁ ଓରଫ ବସନ୍ତପତି, ସେ ବେସିକାଲି କ'ଣ କରନ୍ତି ନା ଏଇଭଳିଆ ଲୋକମାନଙ୍କର ରେକି କରିକି ଗୋଟେ ଡାଟାବେସ୍ ତିଆରି କରନ୍ତି କି ଯେଉଁମାନେ ଏଇଭଳିଆ ଶିକାର ହେଇପାରନ୍ତି। ତାପରେ ସେ ସମସ୍ତଙ୍କୁ ସେ ପ୍ରପୋଜାଲ୍ ପିଚ୍ କରନ୍ତି। ଯିଏ ସେ ତାଙ୍କ ଫାଶରେ ଫସିଯାଏ, ତାଙ୍କୁ ସେ ନେକ୍ସଟ ଫେଜ୍କୁ କୁହନ୍ତି କି ନେକ୍ସଟ ଯେଉଁ ଆକ୍ୟୁଜ୍ ତାଙ୍କର ଅଛି, ଯାହାର ନାଁ ହେଲା କୁନା ଓରଫ ପ୍ରିୟରଞ୍ଜନ ନାୟକ, ଯାହାର ଘର କାଉଡ଼ାଖୋଳ, ଥାନା ମାହାଙ୍ଗା, ଡିଷ୍ଟ୍ରିକ୍ଟ କଟକ। ତ ତାଙ୍କୁ ସେ ଲାଇନ୍କୁ ଆଣନ୍ତି। ଲାଇନ୍କୁ ଆଣିକି ମାନେ ଯିଏ ଭିକ୍ଟିମ୍ ଅଛି ତାଙ୍କୁ କୁହନ୍ତି, ତମେ ଚଣ୍ଡିଖୋଲ ଯାଇ ପହଞ୍ଚ। ତାପରେ ସେ ଆର ପାର୍ଟିକୁ ଡାକନ୍ତି ସେ ଟୋଲଗେଟ୍ ପାଖକୁ। ଟୋଲଗେଟ୍ ପାଖରେ ସେ ତାକୁ ସେମିତି ଗୋଟେ ଡବାରେ ଆଗେ ପଇସା ଦେଖେଇବ। ମାଷ୍ଟର ମାଇଣ୍ଡ ତ ଏଯାଏଁ ଯାହା ଆମ ଇନଭେଷ୍ଟିଗେସନ୍ ଜଣାଅଛି, କୁନା ଓରଫ ପ୍ରିୟରଞ୍ଜନ ନାୟକ। ଆଉ ଜଣେ ତାଙ୍କର ସମ୍ପର୍କୀୟ ଅଛନ୍ତି, ଯାହାଙ୍କର ନାଁଟା ଏବେ ଡିସକ୍ଲୋଜ୍ କରିବା ଠିକ୍ ହେବନି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ଦୁଇ ଜଣ। ହଁ, ଆମର ଯେତେବେଳେ ଆମେ ଆଣ୍ଟିସିଡେଣ୍ଟ ମାଗିଥିଲୁ, ସେ ସମୟରେ ଆମେ ଥାନାମାନଙ୍କୁ ଇଣ୍ଟିମେସନ୍।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।